ଆଜି ସକାଳେ 5ଟି ସଚିବ ଭିକେ ପାଣ୍ଡିଆନ୍ କଟକ ଗସ୍ତରେ ଆସିଥିଲେ। ସେ କଟକ ଗସ୍ତରେ ଆସି କଟକ ବଡ଼ ମେଡିକାଲ ଉନ୍ନତିକରଣ ତଥା ରାସ୍ତା ସମ୍ପ୍ରସାରଣ କାମର ସମୀକ୍ଷା କରିଛନ୍ତି। ତାଳଦଣ୍ଡା କେନାଲର ଡାହାଣ ପାର୍ଶ୍ୱରେ ଥିବା ଜୋବ୍ରା ହିନ୍ଦ ସିନେମା ହଲ୍ ରାସ୍ତା, ବାମପଟ କେନାଲ ଜୋବ୍ରାଠାରୁ କଟକ ସୁଇଟ୍ ଷ୍ଟଲ୍ ଯାଏ ରାସ୍ତାର ସମ୍ପ୍ରସାରଣ ପାଇଁ ନିଷ୍ପତ୍ତି ନିଆଯାଇଛି। ସମୀକ୍ଷା ପରେ ତାଳଦଣ୍ଡା କେନାଲ ଉଭୟ ପାର୍ଶ୍ୱର ରାସ୍ତାକୁ 3 ଲେନ୍ ରାସ୍ତା ସହିତ ସଂଯୋଗ ପାଇଁ ନିଷ୍ପତ୍ତି ନିଆଯାଇଛି। ଗତ ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀ କଟକ ଗସ୍ତ ସମୟରେ କଟକ ବଡ଼ ମେଡିକାଲର ରାସ୍ତା ସମ୍ପ୍ରସାରଣ ନେଇ ଘୋଷଣା କରିଥିଲେ। କଟକ ଜିଲ୍ଲା ବାହାରୁ ଏସ୍ସିବିକୁ ଆସୁଥିବା ରୋଗୀଙ୍କ ଯାତାୟାତ ଜୋବ୍ରାରୁ କଟକ ବଡ଼ ମେଡିକାଲ ଯାଏ ସୁବିଧାଜନକ କରିବା ପାଇଁ ରିଙ୍ଗ ରୋଡକୁ ସମ୍ପ୍ରସାରଣ କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। 5ଟି ସଚିବଙ୍କ ସହିତ ଏହି ଗସ୍ତରେ ପୂର୍ତ୍ତ ସଚିବ, ଶକ୍ତି ସଚିବ, ଆରଡିସି, କଟକ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ସାମିଲ ହୋଇଥିଲେ। Bureau report, NNS Odia.